ସରି, ଆପଣ ଯାହା କହୁଛନ୍ତି ମୁଁ ସେସବୁ କାମ କରିପାରିବିନି।
କ'ଣ ପାଇଁ କରିପାରିବନି? କ'ଣ ପାଇଁ କରିପାରିବନି?
ଅନୁରାଧା ମ୍ୟାଡ଼ାମ ବହୁତ ବିଶ୍ୱାସରେ ମୋ କ୍ଲିନିକରେ ସବୁ ଟେଷ୍ଟ କରେଇଛନ୍ତି। ଦେଖନ୍ତୁ, ଅନୁରାଧା ମ୍ୟାଡ଼ାମ ବହୁତ ବିଶ୍ୱାସରେ ମୋ କ୍ଲିନିକରେ ସବୁ ଟେଷ୍ଟ କରେଇଛନ୍ତି, ଆଉ ସିଏ ଚାହାନ୍ତିନି ତାଙ୍କ ଟେଷ୍ଟ ରିପୋର୍ଟ ତାଙ୍କ ଛଡ଼ା ଆଉ କିଏ ଜାଣୁ ବୋଲି। ଆପଣମାନେ ଯାହା କହୁଛନ୍ତି ସେଇଟା ଯଦି ମୁଁ କରେ ତାହେଲେ ଅନୁରାଧା ମ୍ୟାଡ଼ାମଙ୍କର ବିଶ୍ୱାସଟା ଭାଙ୍ଗିଯିବ। ବଟ୍ ମୁଁ ସେମିତି କରିବିନି, ତାଙ୍କ ବିଶ୍ୱାସ କେବେ ମୁଁ ଭାଙ୍ଗି ପାରିବିନି।
ତାହେଲେ ଆମେ ଭାଙ୍ଗିଦେବୁ।
କ'ଣ?
ତମକୁ କାଚ କଣ୍ଢେଇକି ତଳେ ଫୋପାଡ଼ି ଭାଙ୍ଗିଲା ଭଳିଆ, ନହେଲେ କାକୁଡ଼ିକି ପିସ୍ ପିସ୍ କରି କାଟିଲା ଭଳିଆ ତମକୁ ଏଇଠି କାଟିକି ଫୋପାଡ଼ି ଦେବୁ।
ହ୍ୱାଟ୍?
ଏ ଛୁରୀଟାକୁ ଦେଖୁଛନ୍ତି ଡକ୍ଟର? ପୋଷା ବିଲେଇ କୁକୁର ଭଳି ଇଏ ମୋ କଥା ମାନିଛି। ମୁଁ ୟାକୁ ଯାହା କହେ ଇଏ ସେଇଆ ହିଁ କରେ। କାଟ କହିଲେ ବେକ କାଟିଦିଏ, ଦେହଠାରୁ ମୁଣ୍ଡଟା ଅଲଗା କରିଦିଏ।
ଅନେକ ମଣିଷ ରକ୍ତ ଚାଖିଛି, ମଣିଷ ରକ୍ତକୁ ଭାରି ଭଲ ଲାଗେ। ଏଇଠି ମ୍ୟାଡ଼ାମ ଯଦି କହିବେ ଆପଣଙ୍କ ରକ୍ତଟା ଟିକେ ତାକୁ ଚଖେଇବି, ହେଁ ପୁରା ଏକାଥରେ କାମଟା ତମାମ ହେଇଯିବ। ଚଖେଇବି କି? ହଁ ମ୍ୟାଡ଼ାମ, କୁହ ବା ଏଥର ଆମ କର୍ମ କରିବ ନା ମରିବ?
ଆପଣମାନେ କ'ଣ ମୋତେ ଧମକ ଦେଉଛନ୍ତି କି?
ନାଇଁ, ଧମକ ନୁହେଁ ଆଜ୍ଞା, ଏଟା ସତ। ସେଟା ବାଇଆଟା, ଯାହା କହେ ସେଟା କରିଦିଏ। ଆପଣ ଗୋଟେ କାମ କରନ୍ତୁ, ଏବେ ତା କଥା ଆଉ ଶୁଣନ୍ତୁ ନାହିଁ, ମୁଁ ଯାହା କହୁଛି ମୋ କଥାକୁ ଶୁଣନ୍ତୁ। ଯେଉଁ କାମ ମୁଁ ଆପଣଙ୍କୁ କରିବା ପାଇଁ କହୁଛି, ଆପଣ ଖାଲି ସେ କାମ କରିବା ପାଇଁ ହଁ କରିଦିଅନ୍ତୁ, ବାସ୍, ଆମର ଆଉ କିଛି ବି ଦରକାର ନାହିଁ। ସେ କାମ ପାଇଁ ଆପଣ ଏଇଟା ଆଡ଼ଭାନ୍ସ ରୂପରେ ନେଇପାରନ୍ତି। ଏଇଟା ଆଡ଼ଭାନ୍ସ ହଉ ୟା ଟୋକନ୍ ମନି, ଯାହା ବି ଆପଣ ଭାବିପାରନ୍ତି। ନିଅନ୍ତୁ, ରଖନ୍ତୁ ଏ ଟଙ୍କା। ଆଉ ଏବେ ଖାଲି ଆମକୁ କହିଦିଅନ୍ତୁ ଯେ ଆପଣ ଆମ କାମଟା କରିବେ ବୋଲି। ଆରେ କ'ଣ ଭାବୁଛନ୍ତି? ବାକି ଟଙ୍କା ଆପଣଙ୍କୁ କାମ ହେଇସାରିବା ପରେ ମିଳିଯିବ। ଉଠାନ୍ତୁ। ମୁଁ ଭାବୁଛି ଆପଣ ଆଉ ଏଥର ନା କହିବେନି।
ନା, ମୁଁ କେବେ ବି ଏମିତି ଚିପ୍ କାମ କରିବିନି। ଏ ଟଙ୍କାର ଲୋଭ ଦେଖେଇ ଆପଣ ମୋତେ ଭୁଲ କାମ କରିବାକୁ ବାଧ୍ୟ କରିପାରିବେନି। ଆପଣମାନେ ଯାଆନ୍ତୁ, ଆପଣମାନେ ଯାହା ଚାହୁଁଛନ୍ତି ମୁଁ ସେ କାମ କେବେ କରିବିନି, ଚାଲି ଯାଆନ୍ତୁ।
ହଉ ଦିଦି, ଆମ କଥାଟା ଟିକେ ଭଲରେ ଭଲରେ ମାନି ନିଅ, ବୁଝିଲେ କି? ସେଥିରେ ଆମେ ବି ଖୁସି, ତମେ ବି ଖୁସି।
କହିଲି ନା, ଆପଣ ଯେଉଁ ସବୁ କାମ କରିବାକୁ କହିଲେ ମୁଁ ସେସବୁ କିଛି କରିବିନି ବୋଲି।
ହଉ ଡକ୍ଟର ଦିଦି, ତମେ ବୋଧେ ଭଲ କରି ଜାଣିନ, ମୁଁ ଯେତିକି ଭଲ ସେତିକି ଖରାପ। ମୋର ଖରାପ ଚେହେରାଟା ଦେଖିବାକୁ ଚାହୁଁଛ କି? ୟା ଦେହରୁ ଗୋଟେ ଗୁଳି ବାହାରିବ ଏକାଥରେ ଠାକୁ ଉପରକୁ। କ'ଣ ଚାହୁଁଛ? ଉପରକୁ ଯିବ କି?
ଆରେ ତମ କଥା ନାହିଁ, ତମ ଫ୍ୟାମିଲି କଥା ଟିକେ ଭାବ। ଫ୍ୟାମିଲି, ବାପା ମା ଭାଇ ଭଉଣୀ ଛୁଆ କେତେ କଷ୍ଟ ପାଇବେ କହିଲ ତୁମ ଉପରକୁ ପଳେଇଲେ। ମାମା ଏଇ ଚାହୁଁଛ କି ଉପରକୁ ପଠେଇବି? ହଁ, ଚାହୁଁଛ କି? ନାଇଁ ନା, କଥା ମାନ, ମୁଁ ଯାହା କହୁଛି କର, ଆଉ କିଛି ନାହିଁ। ଛୋଟିଆ କାମଟେ ପରା, ସହଜ କାମଟେ। ନାଇଁ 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 ଦିଦି, ରିଲାକ୍ସ, ଟେନସନ୍ ନେବା କିଛି ଦରକାର ନାହିଁ। କାହିଁ ଟେନସନ୍ ନେଉଛ? ଶୁଣ, ତମେ ଯଦି ଆମ କାମ କରିଦେଲ, ଆମେ ତମକୁ କିଛି କ୍ଷତି କରିବୁ ନାହିଁ, କିଛି ମ୍ୟାଡ଼ାମ୍ କରିବୁନୁ। ରଖ ଛୁରୀ, ରଖିଦେଲା ସିଏ। ଆମେ କାହାକୁ ବି କିଛି କହିବୁନୁ। ଏଇ କହିବୁନୁ, ତୁ କହିବୁନି। ତୁମେ କ'ଣ କହୁଛ? ଆମ କାମଟା କରିଦେବ ତ? ଛୋଟିଆ କାମଟେ, କ'ଣ କହୁଛ, କରିବଟି? ଦିଦି ମୋତେ କୁହ ଏବେ, ତମର କୋଉଟା ଦରକାର, ଟଙ୍କା ନା ବନ୍ଧୁକର ଗୁଳି? ଟଙ୍କା ନା ବନ୍ଧୁକର ଗୁଳି, କୋଉଟା ଦରକାର ଦିଦି? କୁହ କୁହ କୁହ।
ସାରାର ବାହାଘର ଆମେ ଜଲ୍ଦି କରିଦେବା ଉଚିତ।
ଯଦି ସେ ରାଜି ନୁହଁ, ତାହେଲେ ତମେ ତା ବାହାଘର ଏତେ ଶୀଘ୍ର କରିବା ପାଇଁ କାହିଁକି ଚାହୁଁଛ? ଅନୁ, ତା ପାଠପଢ଼ା ସରିନି, ତାର ବୟସ ବି କେତେ? ଆଉ ଆମ ଝିଅ କୁଜିକି କାଣି ନୁହଁ, ରୂପ ଗୁଣରେ ତାକୁ କେହି ବି ବାଛି ପାରିବେନି। ତାକୁ ଭଲ ପାତ୍ର ମିଳିବ। ତେବେ ତମେ ତା ବାହାଘର ଏତେ ଶୀଘ୍ର କରିବା ପାଇଁ କାହିଁକି ଚାହୁଁଛ?
ଦେଖ, ଏମିତି ତ ନୁହେଁ କି ସାରାର ବାହାଘରର ବୟସ ହେଇନି। ଦିନ ନା ଦିନ ତ ତାର ବାହାଘର କରିବା ନା। କଥାରେ ଅଛି ନା, ଝିଅ ଘିଅ, ବେଶୀ ଦିନ ତାକୁ ଘରେ ରଖିହେବନି ବାହାଘର ବୟସ ହେଇଗଲେ। ତା ଛଡ଼ା ଯଦି ଉପଯୁକ୍ତ ପାତ୍ର ଆମେ ପାଇବା, ବାହାଘର କରିବାରେ ଅସୁବିଧା କ'ଣ ଅଛି?
ତାମାନେ ତମେ ମାଇଣ୍ଡ ମେକଅପ୍ କରିସାରିଛ ଯେ ରିଧିର ବାହାଘର ସହିତ ତମେ ସାରାର ବାହାଘର ବି କରିଦେବ।
ସାରା ତ ଜମାରୁ ବି ବାହାଘର ପାଇଁ ରାଜି ନୁହେଁ। ତା ଛଡ଼ା ଆମେ ତ ତାକୁ ଜୋର ଜବରଦସ୍ତି କରିକି ବାହାଘର କରେଇ ପାରିବାନି ନା। ମୁଁ ଏକଥା ଭାବିନଥିଲି, ହେଲେ ଅପା କହିଲେ ବୋଲି।
ସିଏ କ'ଣ କହିଲେ ସେଇଟା ତମେ ଭୁଲିଯାଅ। ସାରା ଆମ ଝିଅ, ସାରା ପାଇଁ ଯାହା ବି ଡିସିସନ୍ ନେବା ଆମେ ନେବା। ତାର କୋଉଠି କେବେ ବାହାଘର ହବ ସେଇଟା ଆମେ ଡିସାଇଡ୍ କରିବା ଅନୁ, ଭାଉଜ ନୁହଁ। ତେଣୁ ଭାଉଜଙ୍କ କଥା ଶୁଣିକି ତମେ ସାରାର ବାହାଘର ଶୀଘ୍ର କରିବାକୁ ଭାବିବାଟା ପୁରାପୁରି ଭୁଲ। ଅନୁ, ମୁଁ ଯାହା କହିଲି ତମେ ବୁଝିଲ ତ? ଏମିତି ତ ନୁହଁ ତମେ ସାରାର ବାହାଘର ଶୀଘ୍ର କରିବା ପଛରେ ଅନ୍ୟ କିଛି କାରଣ ଅଛି? କ'ଣ ହେଲା? ତମେ କ'ଣ ପାଇଁ ଟେନସନ୍ ହେଉଛ? ରିଲାକ୍ସ ଅନୁ, ସାରା ମୋ ଝିଅ, ଆଦିତ୍ୟ ପଟ୍ଟନାୟକଙ୍କ ଝିଅ, ବୁଝିଗଲା? ତା ପାଇଁ ପ୍ରସ୍ତାବ ଖୋଜିବା ଦରକାର ନାହିଁ, ପ୍ରସ୍ତାବ ଆପେ ଆପେ ମୋ ଝିଅ ପାଇଁ ଆସିବ। ତେଣୁ ସାରାର ବାହାଘର ପାଇଁ ତମେ ୱାରିଡ୍ ହୁଅ ନା, ବୁଝିଗଲା? ଯେତେବେଳେ ସମୟ ଆସିବ ସାରାର ବାହାଘର ହେବ, କିନ୍ତୁ ଏବେ ସାରାର ବାହାଘର କଥା ମନରୁ କାଢ଼ିଦିଅ।
ସାରା ବାହାଘର ପାଇଁ ହୁଏତ ଅନେକ ଟାଇମ୍ ଅଛି ଆଦିତ୍ୟ, ହେଲେ ମୋ ପାଖରେ ବେଶୀ ସମୟ ନାହିଁ। କେତେବେଳେ ଉପରୁ ମୋ ପାଇଁ ଡାକରା ଆସିଯିବ କହିହେବନି। ସେଥିପାଇଁ ମୁଁ ଚାହେଁ ମୋ ଝିଅ ବାହାଘର ଶୀଘ୍ର ହେଇଯାଉ। କିଛି ନହେଲେ ମରିବା ଆଗରୁ ନିଜ ଆଖିରେ ତ ତା ବାହାଘର ଦେଖିପାରିବି।
My daughter friend.
Mom, ତମେ ମୋତେ ଦେଖି ଏମିତି ସିରିୟସ୍ ହେଇଗଲ କାହିଁକି? ଏମିତି ନୁହେଁ ତ ମୁଁ ହଠାତ୍ ଆସି ତମକୁ ଡିଷ୍ଟର୍ବ କଲି?
ନାଇଁ ସାରା, ଆମ ଝିଅ ପୁଣି ଆମକୁ ଡିଷ୍ଟର୍ବ କରିବ? ସେଇଟା ତ ଆମେ କେବେ ଭାବିନୁ, ତୁ କେମିତି ଭାବିପାରୁଛୁ?
କିନ୍ତୁ ମମ୍ ମୋତେ ଦେଖି ଏମିତି ରିଆକ୍ଟ କଲେ, ମୁଁ ସେଇଆ ଭାବିଲି। ମୋତେ ଲାଗୁଛି କି ମମ୍ ବହୁତ ସିରିୟସ୍ ଅଛନ୍ତି। କ'ଣ ହେଇଛି ମମ୍?
ସିରିୟସ୍ ନୁହଁ, ୱରିଡ୍।
ୱରିଡ୍? କ'ଣ ପାଇଁ?
ତୋ ମ୍ୟାରେଜ୍ ପାଇଁ।
ହ୍ୱାଟ୍?
ହଁ, ତୋ ମମ୍ ଚାହାନ୍ତି ଯଦି ତୋ ବାହାଘର ପାଇଁ ଭଲ ପ୍ରପୋଜାଲ୍ ଆସୁଛି ତାହେଲେ ତୋ ମ୍ୟାରେଜ୍ ହେଇଯାଉ। ତା ଛଡ଼ା
ଷ୍ଟପ୍ ଇଟ୍ ଡ୍ୟାଡ୍, ମୁଁ ଏସବୁ କିଛି ବି ଶୁଣିବାକୁ ଚାହୁଁନି। ଦେଖ, କହୁ କହୁ ମିଷ୍ଟର ସୌରଭଙ୍କ କଲ୍ ଆସିଗଲା।
ଭୁଲ କଥା। ତମେ ଯଦି ଭାବୁଛ ଯେ ମୁଁ ସାରାକୁ ବାହାଘର ପାଇଁ ବାଧ୍ୟ କରିଛି, ସେମିତି କିଛି ନୁହେଁ। ମୁଁ କେବଳ ତାକୁ ଥରେ ପଚାରିଥିଲି।
ଅନୁ, କିନ୍ତୁ ସେ ସେଇଟାକୁ ସିରିୟସଲି ନେଇଛି। ତମେ ଦେଖିଲ ତ ତା ମ୍ୟାରେଜ୍ ପାଇଁ ତମେ କେତେ ୱାରିଡ୍ ଅଛ ଯେତେବେଳେ ମୁଁ କହିଲି, ସେ କେମିତି ରିଆକ୍ଟ କଲା। ତେଣୁ ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ତା ମ୍ୟାରେଜ୍ ଟପିକ୍ ତା ସହିତ ହଉ କି ଆଉ କାହା ସହିତ ହଉ, ଜମାରୁ ଡିସ୍କସ୍ କରିବନି। ଯେତେବେଳେ ସମୟ ଆସିବ ମୁଁ କହିବି, ସାରା ସହିତ ମୁଁ କଥା ହେବି। ଅନୁ, କ'ଣ ହେଲା? ତମେ ପୁଣି ଥରେ ସିରିୟସ୍ କାହିଁକି ହେଇଗଲ? କ'ଣ ହେଇଛି ଅନୁ? ତମେ ଏତେ ଡିଷ୍ଟର୍ବ ଜଣାପଡ଼ୁଛ। ସତ କୁହ, ମୋତେ କିଛି ଲୁଚଉଛ?
କ'ଣ କହିବି ମୁଁ ଏବେ? ଆଙ୍କ ପ୍ରଶ୍ନର ଉତ୍ତର କ'ଣ ଦେବି?
ଉତ୍ତର ପାଉନି। ନିଜେ ମୁଁ ନିଜ ପ୍ରଶ୍ନର ଉତ୍ତର ଖୋଜି ପାଉନି। ଯେମିତି ଲାଗୁଛି ମୋ ଜୀବନର ମୋଡ଼ ହଠାତ୍ ବଦଳି ଯାଉଛି। ମୋ ଭବିଷ୍ୟତ ମୋତେ କୋଉ ବାଟକୁ ଟାଣି ନେଉଛି ମୁଁ ନିଜେ ବି ଜାଣିପାରୁନି। ହ୍ୟାଲୋ, ହଁ ସୌରଭ, ଆକ୍ଚୁଆଲି ମୁଁ ଗୋଟେ କାମରେ ବିଜି ରହିଯାଇଛି। ହଁ, ମୁଁ ଟିକେ ପରେ ତୁମକୁ କଲ୍ କରୁଛି। ଓକେ। ନାଇଁ ନାଇଁ ସୌରଭ, କୁହ। ଇନଫ୍ୟାକ୍ଟ ମୁଁ ଟିକେ ପୂର୍ବରୁ ତମ କଥା ହିଁ ଭାବୁଥିଲି। ହଁ ହଁ, ନାଇଁ ତ, ମୋର କିଛି ଆପତ୍ତି ନାହିଁ। ଆରେ ମୁଁ ତ ଆଉଟଗୋଇଂ ଆଉ ଡାଇନିଂ ଆଉଟକୁ ଏନ୍ଜୟ କରେ। ଲଞ୍ଚ କି ଡିନର ତମେ ଯୋଉଠିକି କହିବ ଆମେ ଯିବା। ଆରେ ନାଇଁ ନାଇଁ, ମୁଁ ତମ ସହିତ ଗଲେ ଘରେ କେହି କିଛି କହିବେନି। କାହିଁକି ନା ଘରେ ସମସ୍ତେ ଜାଣିଛନ୍ତି we are good friends. ହଁ, ତା ଛଡ଼ା ଆମେ ତ ଆଉ ପର ହେଇକି ନାହାନ୍ତି ନା। ରିଦ୍ଧି ମ୍ୟାରେଜ୍ ପରେ ଆମ ଦି ଫ୍ୟାମିଲି ତ ଏକା ପରି ନା।
ରହିଲ କାହିଁକି କହୁନ?
କ'ଣ କହିବି?
ଯାହା ପଚାରୁଛି ତାର ଉତ୍ତର ଦିଅ। ମୋ ଦେହ ଛୁଇଁକି ପ୍ରମିସ୍ କର, ତ ମୋତେ କିଛି ଲୁଚଉନ। Yes, promise. ଚୁପ୍ ରହିଲ କାହିଁକି ଅନୁ? କୁହ, ମୁଁ ତୁମକୁ ଯାହା ପଚାରୁଛି ତାର ଉତ୍ତର ମୋତେ କୁହ। ତୁମକୁ ମୋ ପ୍ରଶ୍ନର ଉତ୍ତର ଦେବାକୁ ହେବ ଅନୁ। କିଛି ନା କିଛି ତ ନିଶ୍ଚୟ ଅଛି ଯାହାକି ତମେ ଏପର୍ଯ୍ୟନ୍ତ ମୋତେ କହିନ କି କହିବା ପାଇଁ ଚାହୁଁନ। କୁହ, କୁହ କଥାଟା କ'ଣ? ଅନୁ, ତମକୁ ମୋ ପ୍ରଶ୍ନର ଉତ୍ତର ଦେବାକୁ ହେବ, କହିବାକୁ ହେବ, କହିବାକୁ ହେବ। ସେ କଥାଟା କ'ଣ? Tell me.
ନାଇଁ, ମୁଁ ମାନେ
ଭଲ ବୋଉମା, ଭଲ ବୋଉମା, ରୀତିକା ଭାଉଜର ରୋଷେଇ ଘରେ
କ'ଣ ହେଇଛି?
ମାନେ ମୁଁ ପରିବା କାଟୁଥିଲି, ହେଲେ ସେ ମୋ ହାତରୁ ଜୋର କରି ହଡ଼େଇ ନେଲେ। ମୁଁ ମନା କଲି ତମେ ପାରିବନି, କିନ୍ତୁ ସେ ମୋ କଥା ଜମା ଶୁଣିଲେନି। ତାଙ୍କୁ ତ ସେସବୁ କାମ ଆସେନି ନା, ସେ କାଟୁ କାଟୁ ଛୁରୀ ତାଙ୍କ ହାତରେ ବାଜିଗଲା, ଆଉ ତାଙ୍କ ହାତରୁ ବହୁତ ଜୋରେ ରକ୍ତ ବାହାରୁଛି। ସେ ବହୁତ ବଡ଼ ପାଟିରେ ଜୋରେ ଚିଲେଇକି କାନ୍ଦୁଛନ୍ତି। ଭଲ ବୋଉମା, ତମେ ଶୀଘ୍ର ଆସ।
ଚାଲ ଚାଲ, ମୁଁ ଆସୁଛି। ମୁଁ ଆସିଲେ କଥା ହେଉଛି।
ଅନୁ, ଅନୁ ମୋ ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁନାହାନ୍ତି। କିଛି ନା କିଛି ବାହାନା କରି ମୋ ପ୍ରଶ୍ନକୁ ଆଭଏଡ଼ କରୁଛନ୍ତି। ମୋ ସନ୍ଦେହ ନିଶ୍ଚୟ ସତ, ସେ ମୋତେ କିଛି ଲୁଚଉଛନ୍ତି, କିନ୍ତୁ କ'ଣ?
ବାବା ପ୍ରଣାମ।
ଜୟ ଶିବ ଶମ୍ଭୁ। ମୁଁ ଜାଣିଛି ତୁ କାହିଁକି ଆସିଛୁ। ଅନେକ ବର୍ଷ ତଳୁ ହରେଇଥିବା ତୁ ତୋ ପୁଅ ବିଷୟରେ ଜାଣିବାକୁ ଆସିଛୁ ନା?
ହଁ ବାବା।
ଜୟ ଶିବ ଶମ୍ଭୁ। ସବୁ ସେଇ ଶିବ ଶମ୍ଭୁ ଭୋଳାନାଥଙ୍କର ଲୀଳା। କାଳଚକ୍ର ଘୁରୁଛି ତାଙ୍କରି ଇଚ୍ଛାରେ। ଏ ଦୁନିଆରେ ଯାହା ସବୁ ଘଟୁଛି ସବୁ ତାଙ୍କରି ଇଚ୍ଛାରେ। ସେଇଥିପାଇଁ ତ ସେ ମହାକାଳ। ତାଙ୍କ ଇଚ୍ଛା ବିନା ପତ୍ରଟିଏ ବି ହଲି ନଥାଏ।
ମତେ ମୋ ପୁଅ ବିଷୟରେ କିଛି କୁହନ୍ତୁ ବାବା।
ଜୟ ଶିବ ଶମ୍ଭୁ। କହିବି, ନିଶ୍ଚୟ କହିବି। ତୁ ଆଗ ତୋ ପୁଅର ଜନ୍ମ ତାରିଖ କହ। ସେ କେବେ କେଉଁଠି କେଉଁ ସମୟରେ ଜନ୍ମ ହେଇଥିଲା? ମୁଁ ତାର ଜନ୍ମ ଜାତକ ତିଆରି କରିସାରିଲା ପରେ ତା ବିଷୟରେ ସବୁ କିଛି କହିପାରିବି। ମୁଁ ଜାଣିପାରୁଛି ତୁ ତୋ ପୁଅକୁ ହରେଇ ସାରିବା ପରେ ବହୁତ ଭାଙ୍ଗି ପଡ଼ିଛୁ।
ହଁ ବାବା, ଯୋଉଦିନ ଗୋଟେ ଅଘଟଣର ଶିକାର ହେଇ ମୋ ପୁଅକୁ ହରେଇଲି, ସେ ମୋ ହାତରୁ ଖସି ନଦୀରେ ପଡ଼ିଯାଇଥିଲା। ସେ ସେତେବେଳେ ଜମାରୁ 3 ମାସ ହେଇଥିଲା। ସମସ୍ତେ କହିଲେ କି ସେ ଆଉ ଦୁନିଆରେ ନାହିଁ, ମୋ ପୁଅ ମରିଯାଇଛି। କିନ୍ତୁ ମୋ ମନ କହୁଛି ମୋ ପୁଅ ବଞ୍ଚିଛି। ଆଉ ମୁଁ ଜାଣିଛି ଆପଣ ଗଣନା କରି ସତ କଥା କୁହନ୍ତି। ମୋ ପୁଅ ବିଷୟରେ ଜାଣିବା ପାଇଁ ମୁଁ ଆପଣଙ୍କ ପାଖକୁ ଚାଲି ଆସିଛି।
ଠିକ ଅଛି, ଠିକ ଅଛି। ତୁ ଆଗ ତାର ଜନ୍ମ ତାରିଖ କହ। ସେ କେଉଁଠି କେଉଁ ସ୍ଥାନରେ ଜନ୍ମ ହେଇଥିଲା?
ଗଣନା କ'ଣ କହୁଛି କୁହନ୍ତୁ।
କିଛି ନାହିଁ, ଠିକ୍ ହେଇଯିବ, ବ୍ୟସ୍ତ ହନା ଜମା। ଆଚ୍ଛା, ତତେ ତ ପରିବା କଟା ଜଣା ନାହିଁ। ଯଦି ଝୁମୁରି ମନା କଲା ତତେ, ତୁ କାହିଁ ଶୁଣୁନଥିଲୁ? ତା କଥା ନ ମାନିକି ତୁ ପରିବା କାଟିଲୁ, ହାତ କଟିଗଲା ନା? ଝୁମୁରି ମନା କରିଥିଲି ତାକୁ କିଛି କରିବାକୁ ଦେବୁନି, ସେ ଜାଣିନି। ତା ଛଡ଼ା ଦେଖ, ଘରର ବୋହୂ ହିସାବରେ କିଛି ନା କିଛି କାମ ଶିଖିବା କଥା। ଯଦି ତୁ ନ ଶିଖିଛୁ ତାହେଲେ ତୁ ଏସବୁ କର ନା। ହେଲା ନା, ନ ଶୁଣିଲୁ ବୋଲି ତୋ ହାତ କଟିଗଲା, ଆଉ କରିବୁନି ଏମିତି।
ରିଧିର ନିର୍ବନ୍ଧ ତ ସରିଗଲା, ଆଗକୁ ବାହାଘର, ତେଣୁ ସେଥିପାଇଁ କି ଆମକୁ ତ ପ୍ରିପାରେସନ୍ ଆରମ୍ଭ କରିବାକୁ ପଡ଼ିବ ନା।
ହଁ, ପ୍ରଥମେ ଇନଭିଟେସନ୍ କାର୍ଡ଼ ପ୍ରିଣ୍ଟ ହେବା ଦରକାର।
କ'ଣ କାର୍ଡ଼ କ'ଣ ପ୍ରିଣ୍ଟ ହେବ? କାର୍ଡ଼ ପ୍ରିଣ୍ଟ ହେବା ଆଗରୁ ଆଗ ଇନଭିଟେସନ୍ କାର୍ଡ଼ ଆମକୁ ଚୁଜ୍ କରିବାକୁ ପଡ଼ିବ ନା।
ମମ୍, ଆଉ ଡେକୋରେସନଟା ବି ପୁରା ପ୍ରପର ହବା ଦରକାର। ତା ଆଗରୁ ଆମକୁ ଆଡଭାନ୍ସ କରିଦେବା, ନହେଲେ ସେତେବେଳକୁ ହଇରାଣ ହବା।
ମୁଁ ଭାବୁଛି ଡେକୋରେସନ୍ ବିଷୟରେ ଅନୁଙ୍କ ଆଇଡ଼ିଆ ବେଟର୍।